ନୂଆପଡ଼ାରେ ଏବେ ଭୁବନେଶ୍ବରିଆ ନେତାଙ୍କ ଭିଡ଼। ହୋଟେଲରେ ରହି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ପ୍ରତିପକ୍ଷ ପ୍ରାର୍ଥୀଙ୍କ ପରାସ୍ତ ପାଇଁ ରଣନୀତି ତିଆରିରେ ବ୍ୟସ୍ତ। ନୂଆପଡ଼ାରେ ଉପନିର୍ବାଚନ ଆଉ ନେତାଙ୍କ ବିନା ଫାଙ୍କା ଫାଙ୍କା ରାଜଧାନୀ। ନୂଆପଡ଼ା ମୁହାଁ ହେଉଛନ୍ତି ଭୁବନେଶ୍ୱର ନେତା। ବିଜେପି, ବିଜେଡି ଓ କଂଗ୍ରେସର ମାଳମାଳ ନେତା ଏବେ ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ। ଦିନରେ ପ୍ରଚାର ଜମୁଛି ଆଉ ରାତିରେ ହେଉଛି ରଣନୀତି। ଭୁବନେଶ୍ୱରରୁ ସବୁ ପ୍ରମୁଖ ନେତା ସେମାନଙ୍କ କର୍ମୀଙ୍କୁ ନେଇ ଜଗିଛନ୍ତି ନୂଆପଡ଼ା। ସବୁ ହୋଟେଲ ନଭେମ୍ବର 11 ଯାଏଁ ବୁକ୍ ଅଛି। ଭୁବନେଶ୍ୱରରୁ ଆସିଥିବା ନେତା ଓ କର୍ମୀଙ୍କୁ ମୁଖ୍ୟତଃ ଲୋକସମ୍ପର୍କ କାମରେ ଲଗାଯାଇଛି। ସେମାନେ ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବୁଲି ସମ୍ପୃକ୍ତ ଅଞ୍ଚଳର ମୁଖିଆକୁ ଭେଟୁଛନ୍ତି, ଲୋକଙ୍କ ସହ କରୁଛନ୍ତି ଆଲୋଚନା। ବଡ଼ ବଡ଼ ନେତାଙ୍କୁ ଚା ଖଟିରେ ଭେଟୁଛନ୍ତି ନୂଆପଡ଼ା ଲୋକେ। କୋମନାରେ ତିନି ଦଳର ପ୍ରଚାର ଜୋରଦାର ଚାଲିଛି। ସେପଟେ କୋମନାର ତରବୋଡ଼ରେ ପ୍ରଚାର କରୁଛନ୍ତି ଝାଟଲଖିଆ। କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀଙ୍କ ପାଇଁ କୋମନା ମିଛାଫାଲିରେ ପ୍ରଚାର କରୁଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମ। ତେବେ ନୂଆପଡ଼ାକୁ ବଡ଼ ବଡ଼ ମହାରଥୀ ଓହ୍ଲାଇଥିବା ବେଳେ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କେଉଁ ବଡ଼ ନେତା ନୂଆପଡ଼ା ପ୍ରଚାରରେ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।